ଜୁହାର। ସବୁବେଳେ ଲକ୍ଷ୍ୟ ଅଟଳ ଆଉ ବିଶ୍ୱାସ ଅତୁଟ ରହିବାର କଥା। ଯେତେବେଳେ ସେ ସମାଜ ସେବାକେ ଆସିଥିଲି, ଗାନ୍ଧିଜୀଙ୍କନୁ ଗୋଟେ କଥା ଶିଖିଥିଲି, ଜୟ ଜଗତ। ସେ ସବୁବେଳେ ଜଗତର ଜୟ କରୁଥିଲେ। ଆଉ ଗୋଟେ କଥା ତାଙ୍କର ସବୁବେଳେ ମତେ ଭଲ ଲାଗେ, ସେ କେନ୍ସି ପର୍ଟିକୁଲାର ଏରିଆର ବିକାଶ ନାଇଁ ଚାହୁଁତେ, ସବୁ ଏରିଆକେ ନେଇକିନା ସାରା ଜଗତର ଦେଖମା ବେଲେ ଗାଁ ଗାଁର ବିକାଶ ହେଲେ ଯେ ପ୍ରକୃତ ବିକାଶ ବୋଲି ଆମେ ମାନମା ବୋଲି ସେ ଭାବୁଥିଲେ। ବିକାଶ ତ ଚାହେମା, ହେଲେ ତାକେ ବିକେନ୍ଦ୍ରୀକରଣ କରବାର କଥା ବୋଲି। ଆଉ ଇ କଥାକେ ମୁଇଁ ବହୁତ ବିଶ୍ୱାସ କରସି। ମୁଇଁ ଏଇ ଜିନିଷ ମାନେ କହିବାର ମାନେ ହଉଛି, କାଲି ହଉଛି ଏପ୍ରିଲ୍ 1, ଉତ୍କଳ ଦିବସ, ଓଡ଼ିଶା ଦିବସ ବୋଲି ମନାଯାଉଛି ସାରା ଓଡ଼ିଶାରେ। ହେଲେ ଆମେମାନେ ସମସ୍ତେ ଜାନିଛୁ, ଓଡ଼ିଶା ଖାଲି ଉତ୍କଳକେ ନେଇକରି ନାହିଁ, କୋଶଲ, କଳିଙ୍ଗ, ଉତ୍କଳ ତିନିଟା ଏରିଆକେ ନେଇକରି ହେଇଛି। ହେଲେ ଆଜି କାଁ ହେଲା ଯେ ସାରା କୋଶଲାଞ୍ଚଳ ଲୋକ ଏପ୍ରିଲ୍ 1 କେ କଳା ଦିବସ ବୋଲି ମାନୁଛନ୍? ଯେହେତୁ ଦେଖମା ବେଲେ ମାନବାର ପଛାଡ଼େ ବହୁତ ବଡ଼ କାରଣ ଅଛି। ଇହାଦେ କହୁଥିଲି ଗାନ୍ଧିଜୀଙ୍କ କଥା, ଗୋଟେ ଏରିଆର ବିକାଶ, ଗୋଟେ ଅଞ୍ଚଳର ଖାଲି ଉନ୍ନତି କଲେ ନାଇଁ ହୁଏ, ଆମେ ଆଖର ପାଖର ସବୁ ଏରିଆର ଉନ୍ନତି କରବାର କଥା। ଓଡ଼ିଶା ଯେତେବେଳେ ଡିଭାଇଡ ହେଇଥିଲା, ଭାଷା ଲାଗି ତ ହେଇଥିଲା। ସେ ଟାଇମରେ ଜନସଂଖ୍ୟା 70 ଲକ୍ଷ ପାଖାପାଖି ଥିଲେ। ଆଜି କୋଶଲାଞ୍ଚଳର ଭାଗ ହେବାର ଲାଗି, କୋଶଲ ରାଜ୍ୟ ହେବାର ଲାଗି ଡିମାଣ୍ଡ ହଉଛି। ଦେଖମା ବୋଲେ ଜନସଂଖ୍ୟା ଆଜି କୋଶଲାଞ୍ଚଳରେ 2ରୁ 2.5 କୋଟି ହେଲାନ। ଭାଷା ଅଲଗ, ପିନ୍ଧାନ ଉଡ଼ାନ, ଚାଲ ଚଳନ, ପରମ୍ପରା, ସଂସ୍କୃତି ସବୁ ଅଲଗା ଅଲଗା। ଆଉ ଅଲଗା ଏଥିର ଲାଗି ମେନ୍ ଡିମାଣ୍ଡ ହଉଛି, ଯେହେତୁ ଫରକ ଦେଖୁଛନ୍। ଯଦି ଆମର ଏରିଆରେ ବି ଉନ୍ନତି ହେତା, ଯେତେ ଇନୁ ନଉଛନ୍ ତାର ଅଧା ଭାଗ ବି ଇନୁ ଯଦି ଦିଆ ହେତା, ଇନର ଯଦି ଉନ୍ନତି କରବାର ଲାଗି ଚିନ୍ତା କରତେ, ଇନର ଭାଷା କେ, ଇନର ପରମ୍ପରା କେ ସମ୍ମାନ ଦିଆ ହେତା। ବନ୍ଦେ ଉତ୍କଳ ଜନନୀ ଗାଉଛନ୍, ଖାଲି ଉତ୍କଳର ବନ୍ଦନା ହଉଛି, ଉତ୍କଳର ଜୟଗାନ କରୁଛନ୍, କୋଶଲର କାଣା ଜୟଗାନ ଅଛି? ସେଥିର୍ ଲାଗି ବୋଲିକିନା ଆମେ ବନ୍ଦେ ଉତ୍କଳ ଜନନୀ କେ ଆଜି ସମ୍ମାନ ଦେଇ ନାଇଁ ପାରବାର। ଆମେ ବି ନାଇଁ ଆବା ଆମର ଇମୋସନାଲ ଫିଲିଙ୍ଗସ ଗୀତ କେ ନେଇକରି। ଧନ୍ୟବାଦ ଆଉ ତାଲି ଦେମି ଯେନ୍ ବ୍ୟକ୍ତି ମାନେ ଆମର ଅଞ୍ଚଳର ଯେନ୍ ଜାଗାରେ ବି ବନ୍ଦେ ଉତ୍କଳ ଜନନୀ ବାଜୁଛି, ସେନ ବସୁଛନ୍। ଆଉ ଏଇଟା କହିବାର ଲାଗି ଚାହିଁବି ମୋର ଭାଇମାନକେ, ଖାଲି ଯୁବକ ଯୁବତୀ ମାନେ, ୟୁଥ୍ ମାନେ ବାହାରିକିନା ଇ କଳା ଦିବସ ହଉ କି ଯେନ୍ ବିରୋଧ ହଉଛେ, ଖାଲି ଆମେ ମାନେ ପ୍ରଦର୍ଶନ କଲେ ନାଇଁ ହୁଏ। ସବୁ ବର୍ଗର ଲୋକ ଏଥିରେ ରହିବାର କଥା। ଯେନ୍ ମାନେ ସରକାରୀ ଚାକିରି ମାନେ କରୁଛନ୍, ଆମର ଅଞ୍ଚଳର ଲୋକ ଯେନ ବାଜବା ଗୀତ ବସିଥିବେ, ହେଟା ବି ଗୋଟେ ତାଙ୍କର ସପୋର୍ଟ ଆମର ଲାଗି। ଆପଣ ମାନେ ସମସ୍ତେ ଜାନିଥିବେ, କୋଶଲର ଡିମାଣ୍ଡ ତ ବହୁତ ଦିନ ଅଛି, ହେଲେ 2024 ଇଲେକ୍ସନ ପରେ ଲୋକଙ୍କ ଦେଖବାର ନଜାରା ଗୋଟେ ବଦଲି ଯାଇଛି। କୋଶଲର କଥା ଯେତେ ପଡୁଥିଲା, ତାନୁ ଆହୁରି ଅଧିକା ପଡୁଛି। ଆଉ ଏ 2024 ଇଲେକ୍ସନ ଲାଗି ଗାଁ ଗାଁ କେ ଯାଇକରି ଆମେ ଯେତେବେଳେ ତକ ଛୁଆରୁ ବୁଢା ତକ ଲୋକଙ୍କୁ କୋଶଲ କାଣା ନାଇଁ ବତାମା, ନାଇଁ ବୁଝାମା, ସେତେବେଳେ ତକ ଆମର କୋଶଲ ହେବାଟା ବି ସମ୍ଭବ ନାଇଁ ହେଇପାରେ। ଇହାଦେ କହୁଥିଲି, ପ୍ରତ୍ୟେକ ବର୍ଗର ପ୍ରତ୍ୟେକ ଲୋକ ସମସ୍ତେ କୋଶଲ କାଣା ଜାନବାର କଥା। ଆଉ ବିରୋଧ କର୍ମା, ଜୋରଦାର ବିରୋଧ କର୍ମା। ଏଇଟା ନୁହେଁ ସେ କି ଆମେ ଚୁପଚାପ ରହେମା। ହେଲେ ମୋର ମତରେ ଆମେ ବିରୋଧ କର୍ମା ସେମାନକେ ଯିଏ ସରକାରରେ ଅଛି, ଯେନ୍ମାନଙ୍କର ହାତେ ଅଛି, ଆମର ଅଞ୍ଚଳର ନେତାମାନେ, ଯେନ୍ମାନେ କି ବଡ ବଡ କଥା କହୁଥିଲେ। ହେଲେ ଆଜି ଯେତେବେଳେ କୋଶଲର କଥା ପଡୁଛି, ଚୁପ୍ ପଡିକିନା ରହିଯାଇଛ। ବିରୋଧ ହଉ, ବିରୋଧ ପ୍ରଦର୍ଶନ ଆମର ନେତାମାନକେ ହଉ, ଆମର ଅଞ୍ଚଳର ସରକାର ସାଙ୍ଗେ ଆମେ ଫାଇଟ କର୍ମା। ମୁଇଁ ମେନ୍ ଟପିକ କେ ଯଦି ଆସମି ବୋଲେ, ଭାଇମାନେ, ଆମେ ବିରୋଧ କର୍ମା, ହେଲେ ଘୃଣା ଭାବ ରଖିକିନା ବିରୋଧ ନାଇଁ କରୁ। ଆମର ଲାଗି ଆମର ମା ମ୍ୟାଟ ବଡ ହେଲେ ତାର ମାନେ ନୁହେଁ ଯେ ଆମେ ଅଲଗାକାର ମା କେ ଅସମ୍ମାନ କର୍ମା। ନିଜରନୁ ବେଶୀ କରି ଆମେ ଅତିଥି କି ଅନ୍ୟମାନକେ ସମ୍ମାନ ଦେବାଟା ଆମେ ଛୋଟ ବେଲୁ ଶିଖିଛୁ। ଆମେ ଘୃଣା ଭାବ ରଖିକିରି ହିଂସାରେ କାହାକେ ବିରୋଧ ନାଇଁ କରୁ, ଅହିଂସା ପଥରେ ଯିମା। ଆମେ ମାନେ ଯେନ୍ ଦିନ ଏକଜୁଟ ହେଇକିନା ସବୁ ବର୍ଗର ଲୋକ ଲାଗମା, ଗୋଟେ ନୂଆ ସୂର୍ଯ୍ୟୋଦୟ ଆମର ଲାଗି ହେବା ବୋଲି ମୁଇଁ ଆଶା କରୁଛେ। ଜୁହାର, ଜୟ କିଷାନ, ଜଏ କୋଶଲ, ଜୟ ମା ସମଲେଇ, ଜୟ ମା ସୁରେଶ୍ୱରୀ, ଇନକଲାବ ଜିନ୍ଦାବାଦ।